ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସସ୍ମିତା ସୁଇଟ୍ ହୋମ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ସମସ୍ତେ ଆଶା କରେ। ଜଗନ୍ନାଥ ସଦାବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ତ ଏବେ ସକାଳୁ ସକାଳୁ ନାହିଁ, 12ଟା 12:30 ବାଜିଲାଣି। ଆଜି ହେଉଛି ଶୁକ୍ରବାର ଆଉ ମହାଳୟା ଶ୍ରାଦ୍ଧ କାଲି, ବଟ୍ ଆଜି ସମସ୍ତେ ପ୍ରାୟ କରୁଛନ୍ତି। ମୋ ଶାଶୁ ଘରେ ବି ଆଜି ଶ୍ରାଦ୍ଧ ଦିଆ ସରିଲାଣି ସକାଳୁ। ସେଠି ଆମର କ୍ଷୀରି, ତରକାରୀ ଆଉ ଖଟା ସବୁ ଅଲରେଡ଼ି ହେଇସାରିଲାଣି। ମୁଁ ମୋ ଯାଆଙ୍କ ସହିତ କଥା ହେଉଥିଲି। ସେଇଠି ତ ମୁଁ ନାହିଁ, ବଟ୍ ମୁଁ ତାଙ୍କ ସହିତ ସଦାବେଳେ କଣ୍ଟାକ୍ଟରେ ରହେ, କ'ଣ ହେଉଛି କ'ଣ ନାହିଁ ସବୁ ବୁଝେ। ଆଉ ଗୋଟେ କଥା ହେଲା କି ଏବେ ମୁଁ ଯାଉଛି, ମାନେ ମୁଁ ମୋ ଘରେ ବନେଇଥାନ୍ତି, ବଟ୍ ମୋ ବୋଉ ମୋତେ ଆଜି ଡାକିଛି ତାଙ୍କ ଘରକୁ ଖାଇବା ପାଇଁ। ତ ଆମେ ଏଇଠି ସେଇଠି ଯାଇକି ଆମେ ଏବେ ଖାଇବୁ। ବୋଉ ସବୁ କ୍ଷୀରି, ଖଟା, ଘାଣ୍ଟ ତରକାରୀ ସବୁ ପନିର କରିବ, ମାନେ ମୁଁ ବି ତାକୁ ଟିକେ ହେଲ୍ପ କରିବି। ତ ମୁଁ ଏବେ ଚାଲିଲି ମୋ ବୋଉ ପାଖକୁ। ତ ସମସ୍ତେ ଝିଅମାନେ ତ ବହୁତ ହାପି ଥାଆନ୍ତି ଯେତେବେଳେ ବାପା ଘରକୁ ଯାଆନ୍ତି। ତ ମୁଁ ଏବେ ବାହାରିଲି ଆମ ଘରକୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜି ମୁଁ ବ୍ଲଗିଂ କରିବି, ଆଉ ଯଦି ରେସିପି କ'ଣ ମୁଁ ସେଇଠି ବନଉଛି, ଯାହା ବି ହେଲା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଆମ ଘରକୁ ଯିବା ମୋ ସାଙ୍ଗରେ, ମୋ ବୋଉ ଘରକୁ। ଆଉ ଆଜିର ଏଇ ହେୟାର ଷ୍ଟାଇଲଟା ମୁଁ ବନେଇଛି, ଦେଖନ୍ତୁ। ତ ଏଇଟା ଯଦି କାହାକୁ ଭଲ ଲାଗିଛି ତ ମୋତେ ନିଶ୍ଚୟ କହିବେ, ମୁଁ ବନେଇକି ଦେଖେଇବି। ଦେଖନ୍ତୁ ଏଇ ହେୟାର ଷ୍ଟାଇଲଟା ଏଇଠୁ ଟୋଟାଲ୍ ଏମିତି ମୋଡ଼ିକି ଯାଇଛି, ଆଉ ପଛପଟେ ମୁଁ ଗୋଟେ ଖୋସା ବନେଇଛି ୟାର। ଏଇଟା ଆଜି ଇଚ୍ଛା ହେଲା ବନେଇବା ପାଇଁ। ଏବେ କାହିଁକି ଭାରି ହେୟାର ଷ୍ଟାଇଲ୍ ବନେଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ଯିବା ଆମ ଘରକୁ। ଏବେ ଆସିକି ମୁଁ ପହଞ୍ଚି ଯାଇଛି ମୋ ବୋଉଙ୍କ ଘରେ। ଆଉ ବୋଉ ଘରେ ସବୁ ରୋଷେଇବାସ ଚାଲିଛି। ଏବେ ମୁଁ କ୍ଷୀରି କରିବାରେ ବୋଉକୁ ହେଲ୍ପ କରୁଛି। ତ ବୋଉ କହିଲା, ତୁ ଆଜି କ୍ଷୀରି କରେ। ତ ମୁଁ ସେଥିପାଇଁ ଆଜି କ୍ଷୀରି ବନଉଛି। ତ ଚାଲନ୍ତୁ, ମୁଁ କେମିତି କ୍ଷୀରି ବନାଏ ଆଜି ଆପଣଙ୍କୁ ମୁଁ ସେୟାର କରୁଛି। ତ ଫାଷ୍ଟ ମୁଁ ଘିଅ ନେଇଛି ପ୍ରେସର କୁକରରେ, ଆଉ 2ଟା ତେଜପତ୍ର ଆଉ 2ଟା ଗୁଜୁରାତି ଆଉ ଗୋଲମରିଚ ଆଉ ଲବଙ୍ଗ ପକେଇଲି। ତାପରେ କ୍ଷୀରି ଚାଉଳ ପକେଇଲି। ଏବେ ତାକୁ ମୁଁ ଭଲସେ ଭାଜିବି ଟିକେ ସମୟ, ଯେମିତିକି ପାଣି ସବୁ ମରିଯିବ ଆଉ ତେଲ ଘିଅରେ ଭଲସେ ଭାଜି ହେଇଯିବ ଚାଉଳ। ତାପରେ ଏବେ ଦେଖନ୍ତୁ, ଭଲସେ ପାଣି ମରିଗଲାଣି ଆଉ ଘିଅରେ ଭଲସେ ଚାଉଳ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି ଆଉ 3ରୁ 4ଟା 5ଟା ହୁଇସିଲ୍ ଦେବି, ଯେମିତିକି ଚାଉଳଟା ଭଲସେ ସିଝିଯିବ। ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ମୋ ବୋଉ ଏଠି କ'ଣ କରୁଛି। ତ ଏଇଟା ହେଉଛି ମୋ ବୋଉର ଟ୍ରିକ୍। ତ ସେ ଏଠି ଜିରା ଗୁଣ୍ଡ କରୁଛି। ଜିରାକୁ ଭାଜିକି ସେ ସ୍ଲାବ୍ ଉପରେ ଆଉ ଶିଳପୁଆ ସାହାଯ୍ୟରେ ସେ ତାକୁ ଜିରାକୁ ଗୁଣ୍ଡ କରୁଛି, ଡାଲମାରେ ପକାଇବ ବୋଲି। ଡାଲମାରେ ପକାଇବ, ତାପରେ ଟମାଟୋ ଖଟାରେ ପକାଇବ, ଆଉ ଗୋଟେ ଯେଉଁ ମିକ୍ସ ଘାଣ୍ଟ ହେଇଛି ସେଟାରେ ସେ ପକାଇବ। ତ ଏଇଠି ବୋଉ ଆମର ଦେଖନ୍ତୁ ପରିବା ବସିଛି ହାଣ୍ଡିରେ, ଘାଣ୍ଟ ତରକାରୀ ଏଥିରେ ବସୁଛି। ଆଗ ସବୁ ମସଲା କଷିକି ତାପରେ ବୋଉ ପରିବା ପକେଇଛି। ସବୁ ପରିବା ପତ୍ର ଦେଖନ୍ତୁ, ଡାଇନିଂ ଟେବୁଲରେ ଆମର ସବୁ କେମିତି ଥୁଆ ହେଇଛି ସବୁ ପୂଜା ପାଇଁ। ଏଇଟା ହେଉଛି 1 ଲିଟର କ୍ଷୀର। କ୍ଷୀରକୁ ଏବେ ମୁଁ ଫୁଟିବା ପାଇଁ ରଖିଦେଇଛି। ତ 1 ଲିଟର କ୍ଷୀର ଫୁଟିକି ଯେତେବେଳେ 800 ଗ୍ରାମ ପାଖାପାଖି ହେଇଯିବ, ସେତିକି ବେଳେ ଆମେ ଯେଉଁ ପ୍ରେସର କୁକରରେ ଚାଉଳ ସିଝେଇଛେ ସେଥିରେ ଆମେ ଏଇଥିରେ ମିଶାଇବା। ଦେଖନ୍ତୁ, ବୋଉର ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ତାର କଲର୍ ପୁରା ଚେଞ୍ଜ ହେଇକି ପରିବାପତ୍ର ସବୁ ସିଝିଗଲାଣି। ଏପଟେ ବୋଉ ପନିର କାଟୁଛି, ପନିର ତରକାରୀ ହେବ। ଦେଖନ୍ତୁ, ଚାଉଳ କେମିତି ପୁରା ସିଝିକି ପୁରା ପେଷ୍ଟ ହେଇଯାଇଛି। ତ ଆକୁ ଏବେ ଆମେ କ୍ଷୀରରେ ଆଡ଼୍ କରିବା। ତ ଏବେ ମୁଁ କ୍ଷୀରରେ ଆଡ଼୍ କରୁଛି ଚାଉଳକୁ, ଯେଉଁଟାକି ଆମେ ବସେଇଥିଲେ ପ୍ରେସର କୁକରରେ।
ପକେଇଦେ, ସେ ଆପେ ଫିଟିଯିବ।
ମିକ୍ସ କରିବା କ୍ଷୀର ସାଙ୍ଗରେ, ଯେମିତି ଭଲସେ ମିଶିଯିବ ଆଉ କିଛି ଗୋଟା ନ ରହିବ। ଆଉ ଯେହେତୁ ଆଜି ରୋଷେଇ ଘରେ ଆମର ବହୁତ ସାରା ଆଇଟମ୍ ବନୁଛି, ତ ରୋଷେଇ ଘର ପୁରା ଘାଣ୍ଟି ହେଇକି ପଡ଼ିଛି। ତ ସେଟା ଟିକେ ସମସ୍ତେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏବେ ଦେଖନ୍ତୁ, କ୍ଷୀରରେ ମୁଁ ଚାଉଳକୁ ପକାଇ ଦେଇଛି, ମାନେ ଯେଉଁ ଭାତ, ମାନେ ଯେଉଁଟା ଆମେ ବନେଇଥିଲେ ପ୍ରେସର କୁକରରେ। ତ ଏବେ ଆମେ ଆକୁ ଭଲସେ ମିକ୍ସ କରିବା ଆଉ ଏଥିରେ ଫୁଟିବାକୁ ଦେବା।
ଖାଇଦେଇକି ଯୁଆଡ଼େ ସିଏ ତାଙ୍କ ଘରମାନଙ୍କୁ ଯିବେ। ମୋର କଣ କିଆ ବାହାନା କଣ ପାଇଁ କଣ କରିବି କଣ ପାଇଁ?
ଫୁଟି ସାରିଲା 10ରୁ 15 20 ମିନିଟ୍ ଏଇଟା ଭଲସେ ଫୁଟିବ, ଯେମିତିକି ତଳେ ନ ଲାଗିବ। ତାକୁ ଆପଣ ଘାଣ୍ଟୁଥିବେ।
ମୋର କିଛି ବାହାନା ନାହିଁ।
ଆଉ ତାପରେ ଏଥିରେ ଆମେ ଚିନି ଆଉ ଲୁଣ ପକାଇବା।
ଏଇଟା ଏମିତି ଘାଣ୍ଟି ଦେଲୁ।
ଲୁଣ ଅଳ୍ପ ଟିକେ ଟେଷ୍ଟ ଅନୁସାରେ, ଆଉ ଚିନି ଆପଣ ଯେତିକି ମିଠା ଦରକାର ସେତିକି ପକାଇବେ।
ମୁଁ ଏଠି ଆଜି କରିବି, ମୋ ଜ୍ୱାଇଁମାନେ ଆସିବେ। ମୋର ମୁଁ କରିବି, ମୋ ଝିଅ ପିଲା ଖାଇବ କି ମୋ ପୁଅ ଖାଇବ କି ଖାଇବ କି
ଏମିତି କିଛି କ୍ୱାଣ୍ଟିଟି ଏଥିରେ ମୁଁ ନେଇନି।
ତାଙ୍କ ସାଥିରେ ମୁଁ ଖାଲି ଗୋଟେ ଆଦେରିକି ଗୋଟେ କାମଟେ ବୋଲି 70,000 ଟଙ୍କା ନେଲ ତମେ। ହଁ, ତମେ ଘଡ଼ିଟେ କେହି କୋଉ କାମକୁ କିଏ ହେଲେ ଥାନ୍ତେ।
ତ ବୋଉ ତାକୁ ଭଲରେ ଘାଣ୍ଟିକି ମିଶାଉଛି ଚାଉଳ ଆଉ କ୍ଷୀରିକୁ।
ଫେରି ତା ପରଦିନ ଗୋଟେ ଭାତ ଡାଲମା କରିକି ରାତିରେ ଦେଲେ, ଯୋଉଦିନ ସଜାଡୁଥିଲେ, ଯୋଉ କଣ ଯୋଉ ଟେଣ୍ଟ ସଜାଡୁଥିଲେ ସେଦିନ।
ଏବେ ଆମର କ୍ଷୀରିରେ ମୁଁ ଚିନି ଆଉ ଲୁଣ ପକାଇ ସାରିଲିଣି।
ଆଉ ଏଇପଟେ ଆମର ଏଠି ପନିର ଛଣା ଚାଲିଛି। ପନିର ଛଣା ହେଉଛି। ପନିର ଭେଜ୍, ମାନେ ପନିରର ଗୋଟେ ଭେଜ୍ ଆଇଟମ୍ ହେବ, ଯେଉଁଟାକି ଯାହା ବି ଆଜି ଆମର ଘରେ ରୋଷେଇ ହେଉଛି ସବୁ ବିନା ପିଆଜ ରସୁଣରେ ବନୁଛି, କାରଣ ଆଜି ଶ୍ରାଦ୍ଧ ଦିଆହେବ, ସେଇଥିପାଇଁକା। ବନେଇଛି ଘାଣ୍ଟ ତରକାରୀ, ଡାଲମା, ଟମାଟୋ ଖଟା, ଏଇଟା ହେଉଛି ଉଷୁନା ଭାତ, ଆଉ ଏଇଟା ହେଉଛି ଅରୁଆ ଭାତରେ ଏଇଟା ଖେଚୁଡ଼ି ବନେଇଥିଲା ମୁଗ ଡାଲି ପକେଇକି। ଚାଲନ୍ତୁ, ଏବେ ବନେଇବା ପନିର ତରକାରୀ। ତ ପନିର ତରକାରୀରେ ଫାଷ୍ଟ ମୁଁ ରିଫାଇନ୍ ତେଲରେ ଜିରା ଫୁଟେଇଲି। ତାପରେ ଟମାଟୋ ପ୍ୟୁରି ଏଥିରେ ମୁଁ ଫାଷ୍ଟ ଆଡ଼୍ କଲି। ଟମାଟୋ ଆଉ ଅଦା ଏଥିରେ ବଟା ହେଇଥିଲା। ତାପରେ ଆକୁ ଆମେ ଏବେ ମିକ୍ସ କରିବା, ଭଲରେ ଭାଜିବା। ଏଥିରେ ଆଡ଼୍ କରିବା ହଳଦୀ, ଲୁଣ, ଏଇଟା ହେଉଛି ଗରମ ଲଙ୍କା ଗୁଣ୍ଡ, ଏଇଟା ଗରମ ମସଲା, ଜିରା ଗୁଣ୍ଡ। ଆକୁ ଆମେ ଭଲସେ ମିକ୍ସ କରିଦେବା। ତ ମସଲାରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତା'ର ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏଥିରେ କିଛି ବେଶୀ ମସଲା ପଡ଼ିନି, ତ ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍କୁ ଆମେ ଏମିତି ଭାଜିବା ଗୋଟେ ମିନିଟ୍ ଖଣ୍ଡେ। ଏବେ ଆମେ ଏଥିରେ ଆଡ଼୍ କରିବା କାଜୁ ଆଉ ଚାରମଗଜର ପେଷ୍ଟ। ତାପରେ ଆକୁ କିଛି ସମୟ ଆମେ ଏମିତି ଭାଜିବା। ଆଉ କାଜୁ ଆଉ ଚାରମଗଜକୁ ସିଝିବା ପାଇଁ ବହୁତ ହି କମ୍ ସମୟ ଲାଗେ, ତ ଏଇଟା ସାଙ୍ଗେ ସାଙ୍ଗେ ସିଝିଯିବ। ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ତାପରେ ଆକୁ ଆମେ ଭାଜିବା, ମିକ୍ସ କରିବା 1ରୁ 2 ମିନିଟ୍। ଦେଖନ୍ତୁ, ମସଲା କେତେ ରେଡ଼ି ହେଇଗଲା। ତେଲ ଉପରକୁ ଆସିଗଲା ମାନେ ଜାଣିବେ ଯେ ମସଲା ରେଡ଼ି ହେଇଗଲା। ତ ଏବେ ଆମେ ପନିର ଆଡ଼୍ କରିବା। ପନିର ଆଉ ମସଲାକୁ ଆମେ ଭଲସେ ମିକ୍ସ କରିବା, ଭଲସେ ମିଶାଇଦେବା। ଏବେ ଆମର ପନିର ଭଲସେ ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଟିକେ ଅମୁଲ ଆଉ ଅଳ୍ପ ଟିକେ ଚିନି, ତାକୁ ମୁଁ ପାଣିରେ ମିକ୍ସ କରିକି ଏଥିରେ ମୁଁ ଲାଷ୍ଟକୁ ଦେଲି, ଯେଉଁଟାକି ତରକାରୀର ଟେଷ୍ଟ ଆହୁରି ବଢ଼େଇଦେବ। ତ ଏବେ ଆମେ କ୍ଷୀରିରେ ମିଲ୍କ ମେଡ଼୍ ଆଡ଼୍ କରିବା। କ୍ଷୀରି ଆମର ପୁରା ମାନେ ରେଡ଼ି ହେଇସାରିଲାଣି। ଆଉ ମୁଁ ବି ଟିକେ ଟେଷ୍ଟ କରିଥିଲି ଏତେବେଳକୁ ରେଡ଼ି ହେଇଛି ନା ନାହିଁ ଦେଖିବା ପାଇଁ। ତ ମିଲ୍କ ମେଡ଼୍ର ଗୋଟେ ଛୋଟ ମିଲ୍କ ମେଡ଼୍କୁ ଅଧା ମୁଁ ଏଥିରେ ପକାଇଲି। କାଜୁ ଛାଣିକି ଏଥିରେ ମୁଁ ଏବେ ଆଡ଼୍ କଲି। ଆଉ ତ ଏବେ ଦେଖନ୍ତୁ, କ୍ଷୀରିର କଲର୍ ବି ଟିକେ ମିଲ୍କ ମେଡ଼୍ ପକାଇଲା ପରେ ଚେଞ୍ଜ ହେଇଛି। ଆଉ ୟା ଉପରେ ବି ଆପଣ ଚାହିଁଲେ ଘିଅର ଛୁଙ୍କ ଦେଇପାରିବେ, ବଟ୍ ବେଶୀ ହେଭି ହେଇଯିବ, ସେଥିପାଇଁକା ମୁଁ ଘିଅର ଛୁଙ୍କ ଦେଲିନି। ଏମିତି ଆମର କ୍ଷୀରି ରେଡ଼ି ହେଇଗଲା। ମୁଁ ଏବେ ସବୁ ବାଢ଼ୁଛି, ମାନେ ବାହାରେ ମାନେ ପୂଜା କରିବ। ଏଇଟା ସବୁ ନେଇକି କ'ଣ ବାହାରେ ପୂଜା ହୁଏ ମୁଁ ତ ଜାଣିନି, ବୋଉ ଏଇଟା କରିବ। ତ ବୋଉ ଆମର ଏଇଠି ବାହାରେ ଏବେ ପୂଜା କରୁଛି, ଯାହା ସବୁ ଘରେ ରୋଷେଇ ହେଇଥିଲା। ଆଉ ତ ଏଇଟା ପୂଜା ହେଉଛି, ମୁଁ ଜାଣିନି ଏଇଟା କ'ଣ, ମାନେ ସାତ ପୁରୁଷଙ୍କୁ ବାହାରେ ଏମିତି କ'ଣ ଦିଆ ହୁଏ ଖାଇବାକୁ। ବୋଉ ଏଇଟା ଦେଉଛି। ତ ଏଇଠି ଆମର ସମସ୍ତେ ପରିବାର ଲୋକ ବସିକି ଏବେ ଖାଉଛନ୍ତି। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ମୁଁ ବୋଉ ଆଣିକି ଦେଉଛି, ମୁଁ ସମସ୍ତଙ୍କୁ ବାଢ଼ୁଛି। ଆମେ ଏବେ ଖାଉଛୁ, ଗେଲି, ମୁଁ।
ଉଠଉଛି। ମୁଁ ଖାଇସାରିଲିଣି। ଅଜା ପାମ୍ପଡ଼ ଖାଉଛନ୍ତି। ଆଉ ଗୋଟେ ଗପ କୁହ।
ମୋଟାମୋଟି ବହୁତ ଭଲ ହେଇଛି। ବିଶେଷ କରି ଗୋଟେ ଖେଚୁଡ଼ି, ଆଜି ଗୋଟେ ପରମ୍ପରା ଅଛି, ଖେଚୁଡ଼ିଟା ମଧ୍ୟ ହେଇଛି। ଆଉ ଘାଣ୍ଟ ତରକାରୀ ଏହାର ଗୋଟେ ମୁଖ୍ୟ ଆକର୍ଷଣ, ଯେଉଁଟାକି ଆମର ମହାଳୟା ସାଧାରେ ଏଇଟା କରାଯାଏ, ଆଉ ସେଇଟା ମଧ୍ୟ ହେଇଛି ଆମର। ଆଉ ଏକ୍ସଟ୍ରା ମଧ୍ୟ ଆମର ପନିର ତରକାରୀ ହେଇଛି, ସେଇଟା ଗୋଟେ ବଢ଼ିଆ ଟେଷ୍ଟ ଲାଗୁଛି। ଖଟାଟା ମଧ୍ୟ ବହୁତ ଟେଷ୍ଟ ଲାଗୁଛି।
ଆମର କୁକୁର ଛୁଆ ଦେଖନ୍ତୁ, ତାଙ୍କ କି ଭାଗ୍ୟ, ଆସିକି ଟାଇଲ ଘରେ ଶୋଇଛନ୍ତି। ଚକରା, ଚକରା ହଉଛି ତା ବାପା। ତା ମା ନାହିଁ।
କଣ ଚାରିଟା?
ନା, ଆଖି ବି ଟିକେ କି ଗନ୍ଧ ହଉଛନ୍ତି ବେ।
ଆଉ ଗନ୍ଧ ହବନି, ସେ ନ୍ୟୁ ବର୍ନ ବେବି। ମାନେ ଗାଧୋଇ ତାଙ୍କେ ଗାଧୋଇଥାନ୍ତି। ତାଙ୍କୁ ସେ ବଞ୍ଚେଇଦବ, ତାହେଲେ ସେ ତାଙ୍କ ସାଙ୍ଗେ ଫାଇଟ୍ କରିପାରିବ।
ତା ମା ଆସିଗଲା, ତା ମାଠୁ ଦୁଧୁ ଖାଉଛନ୍ତି। କି ଭାଇ!
ମୁଁ ମାମାର ଗୋଟେ ଗୋଟେ ଥୋଇଦେ ସାଇଜ କରି କେବେ।
କାଇଁ ଆଉ ଗୋଟେ କାଇଁ ପାଉନି ନା କଣ?
ଦିଟା ଲମ୍ବେଇ ଗୋଟେ ମାମାର ଦେଇଦେବୁ।
ଏଇଟା ପାଅ, ତାଙ୍କଟା କିଛି ଖାଇବ।
ଆମକୁ ଚାରିଟା ଥିଲେ।
ଚାରିଟା ପରା।
ଆଉ ଜଣ ଛଅଟା ନା?
ନା।
ଚାରିଟା।
ସେ ସବୁ ଖାଏ ଯାହା
ସବୁ ଖାଇଦେ ଚାଟିକି।
ପ୍ରବଳ
ଦନ୍ଦ।
ଛୁଆ ଗୁଡ଼ା ହଗିବେ, ତା ମା ଖାଇବ। ଛୁଆ ଗୁଡ଼ା ମୁତିବେ, ତା ମା ଖାଇବ।
ଏଇଟା କଣ?
ସେଠି ସିଲିଂ ଫ୍ୟାନ୍ ଲାଗିବ।
ସେଟା ଏସି ମେନ୍ ବକ୍ସଟା।
କି ଭାଗ୍ୟ କୁକୁର ପାଇଛି। ଏଇଟା ଟାଇଲ ଘରେ ଯଥା ଛୁଆ ବଡ଼ ହଉଛନ୍ତି। ତ ଏଇ ଉପର ଏଇଟା ହେଉଛି ମୋ ବୋଉ ଘରର ମାନେ ଫାଷ୍ଟ ଫ୍ଲୋର୍। ଆଉ ଫାଷ୍ଟ ଫ୍ଲୋରରେ ତ ଆମର, ଆମେ ତଳ ଫ୍ଲୋରରେ ରହୁଛୁ। ଫାଷ୍ଟ ଫ୍ଲୋରରେ ଆମର ରହିବା ପାଇଁ ସବୁ ମାନେ ଘର ତ ପୁରା ଫିନିସିଂ ହେଇନି, ଖାଲି ଟାଇଲ୍ ଫାଇଲ୍ ପଡ଼ିଯାଇଛି, ଆହୁରି ଇଣ୍ଟେରିୟର କାମ ସବୁ ମାନେ ଚାଲିଛି। ତ ଇଏ ହେଉଛି ଚକରା। ଆଉ ଚକରାକୁ ଡାକିଲା ମାନେ ସିଏ ମୁଣ୍ଡିଆ ମାରିବାକୁ ଆସିବ ହରି ଗୋଡ଼ ପାଖକୁ। ଆଉ ଆଜିର ଏଇ ବ୍ଲଗ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଚକରା ମୋ ପାଖକୁ ବି ପଳେଇ ଆସିଲା ମୋଠୁ ମୁଣ୍ଡିଆ ଖାଇବା ପାଇଁ। ଆଉ ତ ଆଉ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ବାଏ, ରହିଲି, ସମସ୍ତଙ୍କୁ ବାଏ।